ଖବର ଦୁନିଆରୁ ସାମାଜିକ ଦାୟିତ୍ୱବୋଧ। ଲକ୍‌ଡାଉନ୍ ସମୟରେ ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛି ନନ୍ଦିଘୋଷ ଟିଭି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନନ୍ଦିଘୋଷ ଟିଭି ସହିତ ସାମିଲ ହୋଇଛି ରାଷ୍ଟ୍ରୀୟ ପରିଯୋଜନା ନିର୍ମାଣ ନିଗମ ଲିମିଟେଡ। ଲକ୍‌ଡାଉନ୍ ସମୟରେ ସଟ୍ଡାଉନ୍ ହୋଇଛି ରୋଜଗାର, ଆସୁନି ଟଙ୍କା, ଖାଦ୍ୟ ମଧ୍ୟ ମିଳୁନି। ଏଭଳି ଏକ ସମୟରେ ନନ୍ଦିଘୋଷ ଟିଭି ଆରମ୍ଭ କରିଛି ଆପଣଙ୍କ ସହ ଆମେର ଅଭିଯାନ। ତେବେ ରାଜଧାନୀର ଘରେ ଘରେ ଫସି ରହିଥିବା ବସ୍ତିବାସିନ୍ଦା, ଦିନ ମଜୁରିଆ, ଭିନ୍ନକ୍ଷମ ଏବଂ ଅସହାୟଙ୍କ ନିକଟତର ହୋଇଛି ନନ୍ଦିଘୋଷ ଟିଭି ଆଉ ପହଞ୍ଚାଇଛି ରାସନ। ପୂର୍ବରୁ ଆମ ସହିତ ଭୁବନେଶ୍ୱର ଗଙ୍ଗାଧର ସାହୁ ଫାଉଣ୍ଡେସନ ସାମିଲ ହୋଇ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ତେବେ ଆଜି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହି ବସ୍ତି ଅଞ୍ଚଳରେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ କୁମାର ସାହୁଙ୍କ ପାଖକୁ ଯିବା। ଅରୁଣ, ଯେଭଳି ଭାବରେ ନନ୍ଦିଘୋଷ ଟିଭି ନିଜର ଖବର ପ୍ରସାରଣ କରିବା ସହିତ ସାମାଜିକ ଦାୟିତ୍ୱ ନିଭାଉଛି ଏବଂ ଅନେକ ସମୟରେ ଅନେକ ଜାଗାରେ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଖାଦ୍ୟ ପହଞ୍ଚାଉଛି, ନୟାପଲ୍ଲୀରେ ଆଜି ରହିଛି କାର୍ଯ୍ୟକ୍ରମ ବା ନୟାପଲ୍ଲୀରେ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି, କ'ଣ ରହିଛି ଭିଜୁଆଲ?
ସ୍ମୃତି ଲଗ୍ନ ଦେଖନ୍ତୁ, ଯଦି କହିପାରିବା ଲକଡାଉନର ଯାହା ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ବର୍ତ୍ତମାନ ଅନେକ ଲୋକମାନେ ବର୍ତ୍ତମାନ ଏବେ ଯେଉଁ ରହିଛନ୍ତି ସେମାନଙ୍କର ରୋଜଗାର ହରାଇ ବସିଛନ୍ତି, ଯାହାଫଳରେ ଖାଇବା ପାଇଁ ସେମାନଙ୍କର ନାନାଦି ଅସୁବିଧା ହେଉଛି। ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନନ୍ଦିଘୋଷ ଟିଭି ଯେଉଁ ରହିଛି ରାଷ୍ଟ୍ରୀୟ ଯୋଜନା ଯେଉଁ ରହିଛି, ନ୍ୟାସନାଲ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ ର ଯେଉଁ ରହିଛି ନିଗମ ଲିମିଟେଡ ରହିଛି, ସେଥିରେ ସେମାନେ ସହଭାଗିତାର ସହ ଆଜି ବିଭିନ୍ନ ବସ୍ତିରେ ସେମାନଙ୍କୁ ଦିନ ମଜୁରିଆ, ନିରାଶ୍ରୟ ଏମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ବା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସିଧାସଳଖ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଯେଉଁ ନନ୍ଦିଘୋଷ ଟିଭିର ନିଆରା ପ୍ରୟାସ କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ସହ ଆମେ। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ ଲକଡାଉନର ଗୋଟିଏ ସ୍ଥିତି ରହିଛି, ଯାହାଫଳରେ ଲୋକମାନଙ୍କ ପାଖରେ ଖାଇବା ପହଞ୍ଚିବା ମୁସ୍କିଲ ରହୁଛି, ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଇବା ଦେବା କୋଉଠି ନା କୋଉଠି ଗୋଟେ ଆମେ କହିପାରିବା ଗୋଟେ ପୁନର୍ଜନ କରାଯାଉଛି। ତ ଗୋଟିଏ ଦୃଷ୍ଟିରୁ କହିବା ପୂର୍ବରୁ ଯେମିତି ଦେଖିବେ ଯେଉଁ ଗଙ୍ଗାଧର ସାହୁ ଫାଉଣ୍ଡେସନ ପକ୍ଷରୁ ମିଳିତ ସହାୟତାରେ ଖାଦ୍ୟ ବଣ୍ଟନ କରାଯାଉଥିଲା, ପୁଣି ଥରେ ବର୍ତ୍ତମାନ ଯିଏ କହିପାରିବା ଯେଉଁ ଆଉ ଜଣେ ଯିଏକି ସଂସ୍ଥା ରହିଛି ରାଷ୍ଟ୍ରୀୟ ପରିଯୋଜନା ନିର୍ମାଣ ଯେଉଁ ନିଗମ ଲିମିଟେଡ ରହିଛି, ସେମାନଙ୍କ ସହାୟତାରେ ଆଜି ନୟାପଲ୍ଲୀ ଯେଉଁ ରହିଛି ବେହେରା ସାହି ରହିଛି ଏକାମ୍ର ଭିଲା ବସ୍ତିରେ, ସେଠି ଆଜି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ପାଖାପାଖି 100ରୁ ଅଧିକ ଲୋକଙ୍କୁ ଏଠି ଖାଦ୍ୟ ବଣ୍ଟନ କରାଯିବ। ତ ବର୍ତ୍ତମାନ ଯେଉଁ ସ୍ଥିତିରେ ଦେଖିବେ ଏ ଯେଉଁ ରହିଛି ଯେଉଁ ଲକଡାଉନରେ ଲୋକଙ୍କ ଯେଉଁ ରୋଜଗାର ବର୍ତ୍ତମାନ ସଟଡାଉନ ସ୍ଥିତି ଉପୁଜି ଯାଇଛି। ତ ଆମେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯେଉଁ ରହିଛନ୍ତି ନନ୍ଦିଘୋଷ ଟିମ୍ର କର୍ମକର୍ତ୍ତା ରହିଛନ୍ତି, ସିଓ ରହିଛନ୍ତି, ଏଡିଟର ରହିଛନ୍ତି, ଏହା ସହିତ ଯେଉଁ ଏନପିସିସିର ଯିଏକି ଜେଡଏମ୍, ଡିଜିଏମ୍, ଏହା ସହିତ ସ୍ଥାନୀୟର କିଛି ପୂର୍ବତନ କର୍ପୋରେଟର ମଧ୍ୟ ଏଠି ସାମିଲ ହୋଇଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା କିଭଳି ଭାବେ ରହିଛି। ସାର୍, କ'ଣ କହିବେ, आज जो बस्ती बासिंदा लोगों को क्या जो ड्राई फूड जो दे रहे हैं आप लोग, तो क्या कहना चाहेंगे आज का जो लॉकडाउन स्थिति में?
ये आज का जो स्थिति है, हमारा पूरा देश, पूरा दुनिया जो है इस कोरोना वायरस से ग्रसित है और पूरा देश इससे जूझ रहा है। इस माहौल में हम ये कहना चाहेंगे, यहाँ पे हम लोग एनपीसीसी के तरफ से, अपने संस्था के तरफ से थोड़ा सा एक कोशिश किए हैं यहाँ के लोगों को जो है कि थोड़ा सा सपोर्ट करने के लिए। और हम ये गुजारिश करेंगे लोगों से कि कम से कम जो जिस तरह से गवर्नमेंट ने यहाँ का लॉकडाउन और इसको सब तरह से संभाला है, जिसके कारण यहाँ का जो संक्रमित लोगों का जो संख्या है वो काफ़ी कम है कई बहुत सारे राज्यों से। तो इसको हम लोग बनाए रखें और सब लोग घरों में रहें, अपना साबुन से हाथ धोते रहें, सैनिटाइज करते रहें और सोशल डिस्टेंसिंग का ख्याल रखें और घर में रहें। सब मेरा
उड़ीसा का जो नन्दिघोष टीवी है, जो इसके साथ जो मिलित प्रयास आप कैसे देख रहे हैं?
हाँ, ये बहुत ही अच्छा, हम बहुत बहुत धन्यवाद बोलना चाहेंगे नन्दिघोष टीवी के तरफ से लोगों को जो है, और नन्दिघोष टीवी को बहुत बहुत धन्यवाद कहना चाहेंगे जो कि हमारे साथ जुड़ करके और इस कार्यक्रम को जो है सफल बनाने का प्रयास किए हैं। हम लोग जो है बहुत बहुत धन्यवाद नन्दिघोष टीवी को।
ଅରୁଣ, ନନ୍ଦିଘୋଷ ଏହା ପ୍ରମାଣିତ କରିଛି ଯେ ନିଶ୍ଚିତ ଭାବରେ ଆମର ଖବର ଦେଖିବା ଦାୟିତ୍ୱ, ତା ସହିତ କିଛି ସାମାଜିକ ଦାୟିତ୍ୱ ରହିଛି, ଆମର ଆଖପାଖ ଲୋକମାନଙ୍କ ପାଇଁ କିଛି ଦାୟିତ୍ୱ ରହୁଛି।
ନିହାତି ଭାବରେ ଖବର ପ୍ରସାରଣ ତ ସବୁବେଳେ ରହୁଛି, କିନ୍ତୁ ଖବର ପ୍ରସାରଣ ବାଦ ଯେଉଁ ସାମାଜିକ ଦାୟିତ୍ୱବୋଧ କଥା କହୁଛି, ତା କୋଉଠି ନା କୋଉଠି ଏ ଗୋଟେ ଆଉ ଗୋଟେ ପ୍ରୟାସ ରହିଛି। ନିହାତି ଭାବରେ ଆମ ସହିତ ଅଛନ୍ତି ଏଡିଟର ଅଛନ୍ତି। ସାର୍, କ'ଣ କହିବେ, ଖବରର ବ୍ରେକିଂ ପଛରେ ଆମେ ସବୁବେଳେ ରହୁଛନ୍ତି, କିନ୍ତୁ ଏ ଯେଉଁ ସାମାଜିକ ଦାୟିତ୍ୱ କଥା କୁହାଯାଉଛି, ଏହା ଗୋଟେ ଆଜି ସ୍ଥିତିରେ କେତେ ଜରୁରୀ ରହୁଛି?
ସାମାଜିକ ଦାୟିତ୍ୱ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ବୋଲିକିରି ଆବଶ୍ୟକ ହେଉଛି। ଘରେ ସମସ୍ତେ ରହିଛନ୍ତି, ବହୁତ ଦିନ ହେଇଗଲା, ମାସେ ଉପରେ ହେଇଗଲା ସମସ୍ତେ ଲକଡାଉନରେ ରହୁଛନ୍ତି। ସମସ୍ତଙ୍କର କର୍ମସଂସ୍ଥାନ, ସମସ୍ତଙ୍କର ଜୀବନ ଜୀବିକା ବର୍ତ୍ତମାନ ବିପନ୍ନ ହେଇଛି। ଏ ସମୟରେ ଯିଏ ଯାହା ପାରୁଛି ଯଦି ସହାୟତା କରିପାରିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ସରକାର ତ ସବୁ କରିପାରିବେନି, ସରକାର ଯଦିଓ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ତଥାପି ସାଧାରଣ ଲୋକ, ସାଧାରଣ ସଂସ୍ଥାମାନେ ଆଗକୁ ଆସିବା ଦରକାର ଲୋକଙ୍କୁ ସହାୟତା କରିବା ପାଇଁ। ସେଇ କ୍ରମରେ NPCC ଯାହା କରୁଛି ସେଥିରେ ନନ୍ଦିଘୋଷ ଟିଭି ମଧ୍ୟ ତାର ସହଯୋଗ କରିଛି। ମିଳିତ ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଗତ କିଛି ଦିନ ହେଲା ଆପଣଙ୍କ ସାଥିରେ ଆମେ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛୁ। ତାର ଅଂଶ ବିଶେଷ ଭାବରେ ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି।
ନିହାତି ଭାବରେ ଆପଣଙ୍କ ସହ ଆମେ ନନ୍ଦିଘୋଷ ଟିଭିର ତାପରେ ନିରାଶ୍ରୟ ପାଖରେ ପହଞ୍ଚିବା। ଆମ ସହିତ ଅଛନ୍ତି ଡିଜିଏମ୍ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯୋଉ ଆଜିକା ସ୍ଥିତିରେ ଗୁଣ୍ଡୁଚି ମୂଷା ଭଳି ନନ୍ଦିଘୋଷ ଟିଭି ସହିତ ମିଳିତ ପ୍ରୟାସ କରିବା କେମିତି ଦେଖୁଛନ୍ତି? जी सर, भुवनेश्वर में जो विभिन्न जो डिफरेंट टाइप के जो बस्ती है वहाँ पे हम लोग को ड्राई फ्रूट दे रहे हैं। ये भी जो मिलित प्रयास जारी है, आज नयापल्ली के जो ये बस्ती बासिंदा को हम ड्राई फ्रूट दे रहे हैं नंदीघोष टीवी और NPCC, ये जो क्या कहना चाहेंगे?
नंदीघोष टीवी का ये निरंतर प्रयास है कि ज़रूरतमंदों को सहायता पहुंचाया जाए, खाने पीने की सामग्री पहुंचाया जाए ताकि लॉकडाउन का पालन रहे। और we are thankful to NPCC for tying up with us so that we can provide this relief to needy people.
ନିହାତି ଭାବରେ ଗୋଟେ ପଟା କହିବା, ଯେଉଁ ସାମାଜିକ ଦୂରତା କଥା କହୁଛି, ଏଠି ମଧ୍ୟ ଏଠି ଠିକ୍ ଭାବରେ ପାଳନ କରାଯାଉଛି। ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି, ଲମ୍ବା ଲାଇନ୍ ଲାଗିଛି, ଲୋକମାନଙ୍କୁ ଜଣ ଜଣକୁ ଡାକି ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି। ତ ଗୋଟିଏ ଦୃଷ୍ଟିରେ ଆମେ ଯଦି କହିପାରିବା, କୋଉଠି ନା କୋଉଠି ନିୟମକୁ ପୁରା କଡ଼ାକଡ଼ି ପାଳନ କରାଯାଉଛି, ଯେମିତି କୌଣସି ଏଠି ସାମାଜିକ ଦୂରତାକୁ କୋଉଠି ଭାବରେ ଅବଲମ୍ବନ କରାଯିବ। ପୂର୍ବତନ କର୍ପୋରେଟର ଅଛନ୍ତି ଯିଏକି ସମୀର ବାବୁ ଅଛନ୍ତି, ସେ ପ୍ରଥମ ଦିନରୁ ନନ୍ଦିଘୋଷ ଟିଭି ସହିତ ଜଡ଼ିତ ଅଛନ୍ତି। କ'ଣ କହିବେ ଭାଇ, ବିଭିନ୍ନ ବସ୍ତି ଆଉ ଦିନ ମଜୁରିଆ ଆଉ ନିରାଶ୍ରୟ ଲୋକଙ୍କ ପାଖରେ ନନ୍ଦିଘୋଷ ଟିଭି ପହଞ୍ଚୁଛି, ଆପଣ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି, କେମିତି ଦେଖୁଛନ୍ତି ଲୋକମାନଙ୍କୁ ଯୋଉ ଖାଇବା ଦିଆଯାଉଛି?
ଆକ୍ଚୁଆଲି ଆମେ କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ ଆହ୍ୱାନ ଅଛି, ସମସ୍ତେ କେହି ଭୋକରେ ରହିବେନି, ଆମେ ସେଇ କଥାଟାକୁ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ଆମକୁ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ। ନନ୍ଦିଘୋଷ ଟିଭି ଆଜି ଆମ ପାଖରେ ପହଞ୍ଚିକି ଆମର ଗୋଟେ ଛୋଟିଆ ଅଞ୍ଚଳରେ ଯେଉଁ ଏକାମ୍ର ଭିଲା ବସ୍ତି ଅଛି ୱାର୍ଡ ନମ୍ବର 15ରେ, ତାଙ୍କୁ ସମସ୍ତଙ୍କ ପରିବାରକୁ ଆମର ରେସନ ଯୋଗାଇ ଦେଉଛି। ଆଠୁ ବଡ଼ ଆଉ ଖୁସିର କଥା ଆଉ କିଛି ହେଇପାରିବନି।
ନିହାତି ଭାବରେ ମୁଁ ପୁଣି ଥରେ ଭିଜୁଆଲ ଦେଖାଇବା ପାଇଁ କହିବି, ସିଧାସଳଖ ଦେଖନ୍ତୁ, ଏଠି ନନ୍ଦିଘୋଷ ଟିଭିର ଏଡିଟର ଅଛନ୍ତି, ସିଓ ଅଛନ୍ତି, ଆଉ ଯେଉଁ କହିପାରିବା NPCCର ଯିଏକି zonal manager, deputy zonal manager ଅଛନ୍ତି। ଇଏ ଗୋଟିଏ ପ୍ରକାର କହିପାରିବା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଗୋଟେ ମଧ୍ୟ ଖୁସିର ଲହରୀ ରହିଛି, କାହିଁକିନା ଗୋଟିଏ ମାସ ଧରି ପାଖାପାଖି ଗୋଟିଏ ମାସ ଉପରେ ହେଇଗଲାଣି ସେମାନେ ଲୋକମାନେ ଏ ଯେଉଁ ଖାଇବା ପାଇଁ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବସ୍ତି ବାସିନ୍ଦାମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଖୁସି ଗୋଟେ ଦେଖିବାକୁ ମିଳୁଛି।
ନିହାତି ଅରୁଣ, ବହୁତ ବହୁତ ଧନ୍ୟବାଦ।
କାହିଁକିନା ଦେଖିବେ।
जो ଚିତ୍ର ଆମେ ଦେଖୁଥିଲୁ, ବାସ୍ତବିକ ଭାବରେ ବ୍ରେକିଂ ଖବର ଦେଖେଇବା ତ ଆମର ଦାୟିତ୍ୱ, କିନ୍ତୁ ତା ସହିତ ନିଜର ସାମାଜିକ ଦାୟିତ୍ୱ ବହନ କରିବା କ୍ଷେତ୍ରରେ ଆମେ ମଧ୍ୟ ପଛରେ ନାହୁଁ ଏବଂ ଯେଉଁ ସଂସ୍ଥା ଆମକୁ ସାହାଯ୍ୟ କରିଛନ୍ତି, ମିଳିତ ଭାବରେ ଆମେ ଯେଉଁମାନଙ୍କୁ ଖାଦ୍ୟ ପହଞ୍ଚାଇ ପାରିଛୁ, ସେଥିପାଇଁ ମଧ୍ୟ ନନ୍ଦିଘୋଷ ଟିଭି କୃତଜ୍ଞତା ଜଣାଇଛି।